ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତମ ଶିଶୁ ବାତ୍ସଲ୍ୟମ ଯୋଉ ଚାପ୍ଟରଟାର କ୍ୱେଶ୍ଚନ ଆନ୍ସର ଆଲୋଚନା କରିବା, ଅଭ୍ୟାସ କାର୍ଯ୍ୟ। ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି, ନିଜ ଭାଷୟା ପ୍ରୟାସଃ ବାକ୍ୟତ୍ରୟେଣ ଉତ୍ତରଂ ଲିଖତ। ଅର୍ଥାତ୍ ନିଜ ଭାଷାରେ ପ୍ରାୟ ତିନୋଟି ବାକ୍ୟରେ ଉତ୍ତର ଲେଖ। ଫାର୍ଷ୍ଟ ବିଟ୍ କଣ ଦେଇଛି ଦେଖ। ପ୍ରଥମା ତାପସୀ ସର୍ବଦମନସ୍ୟ ନାମକରଣ ବିଷये କିଂ କଥିତବତୀ। ଅର୍ଥାତ୍ କହୁଛି କଣ, ପ୍ରଥମ ତାପସୀ ସର୍ବଦମନଙ୍କ ନାମକରଣ ବିଷୟରେ କଣ କହିଲେ? କଣ କହୁଥିଲେ? ମରୀଚିଙ୍କର ଆଶ୍ରମରେ ଶକୁନ୍ତଳାଙ୍କର ପୁତ୍ର ସର୍ବଦମନ ଗୋଟିଏ ସିଂହ ଧରି ତାର ପାଟିକୁ ମେଲା କରି ଦାନ୍ତ ଗୁଡ଼ିକ ଗଣିବାକୁ ପ୍ରୟାସ କରିଛି। ଏହି ଅବସରରେ ଦୁଇ ଜଣ ତାପସୀ ପ୍ରବେଶ କରିଛନ୍ତି। ପ୍ରଥମ ତାପସୀଟି କହି ଉଠିଛି, ଆରେ ଦୁଷ୍ଟ, ଅପତ୍ୟ ଗୁଡ଼ିକୁ ସମଦୃଷ୍ଟିରେ ନ ଦେଖି ପ୍ରାଣୀମାନଙ୍କୁ କାହିଁକି କଷ୍ଟ ଦେଉଛୁ? ତୋର ଦୁଷ୍ଟାମି ବଢିଗଲାଣି। ଋଷିଙ୍କ ଦ୍ୱାରା ପ୍ରଦତ୍ତ ସର୍ବଦମନ ନାମ ବାସ୍ତବିକ ତୋ ପାଇଁ ଠିକ ଅଛି। ଖ ଟା କଣ କହିଲା? ଦ୍ୱିତୀୟା ତାପସୀ ବାଳାୟ ମୃତ୍ତିକା ମୟୂରଂ ଦାତୁଂ କଥମ ଐଚ୍ଛତ୍। ଅର୍ଥାତ୍ ଦ୍ୱିତୀୟା ତାପସୀ ପିଲାଟିକୁ ମାଟି ମୟୂର ଦେବାକୁ କାହିଁକି ଇଚ୍ଛା କଲେ? କାହିଁକି ଇଚ୍ଛା କଲେ ନା, ଶିଶୁ ସର୍ବଦମନ ସିଂହ ଛୁଆଟିକୁ ଧରି ଖେଳୁଥିବା ବେଳେ ଦ୍ୱିତୀୟା ତାପସୀ ତାକୁ ଡରାଇ କହିଛି ଯେ ଶୀଘ୍ର ତାକୁ ଛାଡ଼ିଦେ, ନଚେତ୍ ସିଂହୀ ତତେ ଆକ୍ରମଣ କରିବ। ପ୍ରଥମା ତାପସୀ ଅନ୍ୟ ଖେଳନା ଦେବାକୁ ପ୍ରତିଶ୍ରୁତି ଦେଇ ମଧ୍ୟ ଶିଶୁ ଛୁଆଟିକୁ ସରି ସିଂହ ଛୁଆଟିକୁ ନ ଛାଡ଼ିବାରୁ ଦ୍ୱିତୀୟା ତାପସୀ ତାର କୁଡ଼ିଆରୁ ରଙ୍ଗୀନ ମାଟି ମୟୂର ଟିକେ ଆଣିକି ତାକୁ ଦବାକୁ ଇଚ୍ଛା ପ୍ରକଟ କରିଛି। ଏତିକି ଲେଖିବ। ଗଟା କଣ ଦେଇ ଦେଖ। ଅନେନୈବ ତାବତ୍ କ୍ରୀଡ଼ିଷ୍ୟାମି ଇତି କଃ କଥମ୍ ଅବଦତ୍। ସେ ପର୍ଯ୍ୟନ୍ତ ଏହା ସହିତ ହିଁ ଖେଳିବି ବୋଲି କିଏ କାହିଁକି କହିଲା? ସର୍ବଦମନ ସିଂହ ଶିଶୁଟିର ପାଟି ମେଲା କରି ଦାନ୍ତ ଗଣିବାକୁ ଚେଷ୍ଟା କରି ତାକୁ କଷ୍ଟ ଦେବାରୁ ଦ୍ୱିତୀୟା ତାପସୀ ତାର କୁଡ଼ିଆରୁ ମାଟି ମୟୂରଟିକୁ ଆଣିବାକୁ ପ୍ରଥମା ତାପସୀକୁ କହିଲା। ପ୍ରଥମା ତାପସୀ ମାଟି ମୟୂର ଆଣିବାକୁ ଗଲାବେଳେ ସର୍ବଦମନ କହିଲା ଯେ ଯେ ପର୍ଯ୍ୟନ୍ତ ମାଟି ମୟୂର ଆଣିନାହଁ, ସେ ପର୍ଯ୍ୟନ୍ତ ଏଇ ସିଂହ ଶିଶୁ ସହିତ ଖେଳିବି। ବୁଝିପାରିଲ? ଘ ନମ୍ବର କଣ କହୁଛି ଦେଖ। କଦା ତାପସୀ ରାଜାନଂ ସାହାଯ୍ୟଂ ପ୍ରାର୍ଥିତବତୀ। କେତେବେଳେ ତାପସୀ ରାଜାଙ୍କୁ ସାହାଯ୍ୟ ପ୍ରାର୍ଥନା କଲେ? ପ୍ରଥମା ତାପସୀ ଦ୍ୱିତୀୟ ତାପସୀ କୁଟୀରରୁ ମାଟି ମୟୂର ଟିକେ ଆଣିବାକୁ ପ୍ରସ୍ଥାନ କଲା। ସର୍ବଦମନ ସିଂହ ଶାବକ ସହିତ ଖେଳୁଥିବାର ରାଜା ଦୁଷ୍ୟନ୍ତ ଦେଖି ଖୁସି ହେଉଥିଲେ। ପିଲାଟି ତାପସୀର କଥା ନ ମାନିବାରୁ ସେ ଚାରିପଟକୁ ଚାହିଁ ରାଜା ଦୁଷ୍ୟନ୍ତଙ୍କୁ ଦେଖି ତାଙ୍କ ସାହାଯ୍ୟ ମାଗି କହିଲା ଯେ, ହେ ମହାଶୟ, ଜୋରରେ ଜାବୁଡ଼ି ଧରି ସିଂହ ଛୁଆଟିକୁ କଷ୍ଟ ଦେଉଥିବା ପିଲାଟିର ହାତରୁ ସିଂହ ଛୁଆଟିକୁ ମୁକୁଳାଇ ଦିଅ। ବୁଝିପାରିଲ? ତାପରେ କଣ କହୁଛି କ୍ୱେଶ୍ଚନ ଦେଖ। ତାପସୀ ଶିଶୋଃ ପରିଚୟଂ କେନ ରୂପେଣ ଅବଦତ୍? କେନ ରୂପେଣ ଅବଦତ୍? ତାପସୀ ଶିଶୁଟିର ପରିଚୟକୁ କିପରି ଦେଇଥିଲେ ନା, ଏମିତି ଲେଖିବ, ଶିଶୁ ସର୍ବଦମନ ସିଂହ ଛୁଆଟି ସହିତ ଖେଳି ଖେଳି ତାକୁ କଷ୍ଟ ଦେଉଥିବାର ଦେଖି ତାପସୀ ରାଜା ଦୁଷ୍ୟନ୍ତଙ୍କର ସହାୟତା ଲୋଡ଼ିଛନ୍ତି। ରାଜା ସ୍ମିତହାସ୍ୟ ପୂର୍ବକ ସର୍ବଦମନକୁ ଋଷିକୁମାର ବୋଲି ସମ୍ବୋଧନ କରି ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧ କାର୍ଯ୍ୟରୁ ନିବୃତ୍ତ ହେବାକୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ତାପସୀ ସର୍ବଦମନ ଋଷିକୁମାର ନୁହନ୍ତି ଏବଂ ସେ ପୁରୁବଂଶରେ ଜାତ ବୋଲି ଶିଶୁଟିର ପରିଚୟ ଦେଇଛନ୍ତି। ବୁଝିପାରିଲ? ତାପରେ କ୍ୱେଶ୍ଚନ କଣ ଦିଆଯାଇଛି ଦେଖ। କଥଂ ତାପସୀ ବାଳସ୍ୟ ପିତୃନାମ ବକ୍ତୁଂ ନୈଚ୍ଛତ୍। କାହିଁକି ତାପସୀ ପିଲାଟିର ପିତାଙ୍କ ନାମ କହିବାକୁ ଇଚ୍ଛା କଲେ ନାହିଁ? ରାଜା ଦୁଷ୍ୟନ୍ତ ତାପସୀଙ୍କର ମୁଖରୁ ଶିଶୁଟିର ଜନ୍ମ ପୁରୁବଂଶରେ ଏବଂ ତାହାଙ୍କର ମା ଅପ୍ସରା ସହିତ ସମ୍ପର୍କ ଥିବାରୁ, ମାଙ୍କର ଅପ୍ସରା ସହିତ ସମ୍ପର୍କ ଥିବାରୁ ଦେବଗୁରୁଙ୍କର ତପୋବନରେ ସେ ଜନ୍ମ ନେଇଛି ବୋଲି ଜାଣିଲା ପରେ ପିଲାଟିର ବାପାଙ୍କ ନାମ ଜାଣିବାକୁ ଇଚ୍ଛା ପ୍ରକଟ କରିଛନ୍ତି। ତାପସୀଙ୍କ ମତରେ ଯେଉଁ ରାଜା ନିଜ ଧର୍ମପତ୍ନୀଙ୍କୁ ପରିତ୍ୟାଗ କରିଛନ୍ତି ତାଙ୍କର ନାମ ଉଚ୍ଚାରଣ କରିବା ଅନୁଚିତ। ତେଣୁ ଶିଶୁର ପିତାଙ୍କ ନାମ କହିବାକୁ ସେ ଇଚ୍ଛା କଲେ ନାହିଁ। ବୁଝିପାରିଲ? ପୁତ୍ର ବା ମେ ଅମ୍ବା ଇତି ବାଳଃ କଥମ ଉକ୍ତବାନ। କେଉଁଠି ମୋର ମା ବୋଲି ପିଲାଟି କାହିଁକି କହିଥିଲା? ତାପସୀ ଯେତେବେଳେ ମାଟି ମୟୂର କଣ କଲେ ଆଣିକି ଶକୁନ୍ତଳା ଲାବଣ୍ୟ ଅର୍ଥାତ୍ ପକ୍ଷୀଟିର ସୌନ୍ଦର୍ଯ୍ୟ ଦେଖ ବୋଲି କହିଲେ, ଏହା ଶୁଣିବା ମାତ୍ରେ ସର୍ବଦମନ କେଉଁଠି ମୋର ମା ବୋଲି କହି ଚାରିଆଡ଼କୁ ଚାହିଁଥିଲା, କାରଣ ତାର ମାଙ୍କ ନାମ ମଧ୍ୟ ଶକୁନ୍ତଳା ଥିଲା। ନାମ ସାଦୃଶ୍ୟ ହେତୁ ପିଲାଟି ମାଙ୍କୁ ଖୋଜିଥିଲା। ବୁଝିପାରିଲ? ଲାଷ୍ଟ କ୍ୱେଶ୍ଚେନ ଦେଇଛି, ରକ୍ଷା କରଣ୍ଡକସ୍ୟ କୋ ବିଶେଷ ଆସିତ? ରକ୍ଷା କବଚର ବିଶେଷତ୍ୱ କଣ ଥିଲା? ସର୍ବଦମନ ଜାତକର୍ମ ସମୟରେ ଭଗବାନ ମାରୀଚ ଅପରାଜିତା ନାମକ ଔଷଧଯୁକ୍ତ ରକ୍ଷା କବଚଟିକୁ ଦେଇଥିଲେ। ତାର ବିଶେଷତ୍ୱ ଥିଲା, ଯଦି କେତେବେଳେ ତଳେ ଭୂମିରେ ପଡ଼ିଯାଏ ତେବେ ତାର ବାପା ମା ବା ସେ ନିଜେ ତଳୁ ଉଠାଇବେ। ଯଦି ଅନ୍ୟ କେହି ଉଠାଇବ ତେବେ ସେହି ରକ୍ଷା କବଚଟି ସର୍ପରୂପ ଧାରଣ କରି ସେଇ ବ୍ୟକ୍ତିକୁ ଦଂଶନ କରିବ। ବୁଝିପାରିଲ? 1 ନମ୍ବର କ୍ୱେଶ୍ଚେନ। 2 ନମ୍ବର ଦେଇଛି କଣ? ସଂକ୍ଷେପେଣ ଉତ୍ତରଂ ଲିଖତ, ଅର୍ଥାତ୍ ସଂକ୍ଷେପରେ ଉତ୍ତର ଲେଖ। ପ୍ରଥମ କ୍ୱେଶ୍ଚେନ କଣ ଦେଇଛି ଦେଖ, ବାଳଃ ସିଂହ ଶିଶୁଂ ଧୃତ୍ୱା କିମ୍ ଅବଦତ୍? ବାଳକଟି ସିଂହ ଶିଶୁକୁ ଧରିକି କଣ କହୁଥିଲା? କଣ କହୁଥିଲା? ଆରେ ସିଂହ, ମୁହଁ ଖୋଲ, ତୋର ଦାନ୍ତ ଗୁଡ଼ିକୁ ଗଣିବି। ଖ ନମ୍ବର କଣ ଦେଇଛି? ବାଳକସ୍ୟ ନାମ କିମାସିତ୍? ପିଲାଟିର ନାମ କଣ ଥିଲା? କଣ ଥିଲା? ସର୍ବଦମନ। ଗ ନମ୍ବର କଣ ଦେଇଛି? ସର୍ବଦମନଃ ଇତି ବାଳସ୍ୟ ନାମ କେନ କୃତମ୍? ସର୍ବଦମନ ବୋଲି ପିଲାଟିର ନାମକରଣ କିଏ କରିଥିଲେ? କିଏ କରିଥିଲେ? ଋଷି ମାରୀଚ। କା ମୃତ୍ତିକା ମୟୂରମ୍ ଆନିତବତୀ? କିଏ ମାଟି ମୟୂରକୁ ଆଣିଥିଲେ? ପ୍ରଥମା ତାପସୀ ଦ୍ୱିତୀୟା ତାପସୀର କୁଡ଼ିଆରୁ ମାଟି ମୟୂରକୁ ଆଣିଥିଲେ। ଉ ନମ୍ବର କଣ ଦେଇଛି ଦେଖ, ମୃତ୍ତିକା ମୟୂରଃ କୁତ୍ର ଆସିତ୍? ମାଟି ମୟୂରଟି କେଉଁଠି ଥିଲା? ମାଟି ମୟୂରଟି ଦ୍ୱିତୀୟା ତାପସୀର କୁଟୀରରେ ଥିଲା। ବୁଝିପାରିଲ? ତାପସୀ ରାଜାନଂ ଦୃଷ୍ଟ୍ୱା କିଂ କର୍ତ୍ତୁମ୍ ଅବଦତ୍? ତାପସୀ ରାଜାଙ୍କୁ ଦେଖି ସିଂହ ଛୁଆଟିକୁ ହାତରେ ଜୋରରେ ଧରି କଷ୍ଟ ଦେଉଥିବା ସର୍ବଦମନ ଠାରୁ ମୁକୁଳାଇବାକୁ ଅନୁରୋଧ କରିଥିଲେ। ତାପରେ କଣ ଦେଇଛି ଦେଖ, ସର୍ବଦମନଃ କସ୍ମିନ୍ ବଂଶେ ଜାତୋ ଭବତ୍? ସର୍ବଦମନ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲା? କେଉଁ ବଂଶରେ? ପୁରୁ ବଂଶରେ। ପରଦାର ବ୍ୟବହାର କୀଦୃଶଃ ଭବତି? ପରସ୍ତ୍ରୀ ପ୍ରସଙ୍ଗ କିପରି ଅଟେ? ଅନ୍ୟ ସ୍ତ୍ରୀ ବିଷୟରେ ଚର୍ଚ୍ଚା କରିବା ଅଶିଷ୍ଟାଚାର ଅଟେ, ଏମିତି ଲେଖିବ। ତାପରେ କଣ ଦେଇଛି? କଥଂ ତାପସ୍ୟୌ ବିସ୍ମିତେ ଅଭବତାମ୍? କାହିଁକି ତାପସ୍ୱୀ ଦ୍ୱୟ ବିସ୍ମିତ ହୋଇଥିଲେ? ସର୍ବଦମନ ହାତରୁ ତଳେ ପଡ଼ିଯାଇଥିବା ରକ୍ଷା କବଚଟିକୁ ରାଜା ଉଠାଇ ଆଣିଲେ ମଧ୍ୟ ସେଇ କବଚଟି ସର୍ପ ହୋଇ ତାଙ୍କୁ ଦଂଶନ କଲା ନାହିଁ। ଏହା ଦେଖି ତାପସ୍ୱୀ ଦ୍ୱୟ ବିସ୍ମିତ ହୋଇଯାଇଥିଲେ। ହେଲା। ତାପରେ କ୍ୱେଶ୍ଚନ କଣ ଦେଇଛି? ରକ୍ଷା କରଣ୍ଡକଂ କେନ କଦା ସର୍ବଦମନ ଦମନାୟ ଦତ୍ତମ୍? ରକ୍ଷା କବଚଟି କିଏ କେବେ ସର୍ବଦମନକୁ ପ୍ରଦାନ କରିଥିଲେ? ସର୍ବଦମନ ଜାତକର୍ମ ସମୟରେ ଅପରାଜିତା ଔଷଧିରେ ପ୍ରସ୍ତୁତ ରକ୍ଷା କବଚଟିକୁ ଭଗବାନ ମାରୀଚ ତାକୁ ପ୍ରଦାନ କରିଥିଲେ। ତାପରେ କଣ କ୍ୱେଶ୍ଚନ ଦେଇଛି ଦେଖ, ରକ୍ଷା କରଣ୍ଡକେ କା ଔଷଧି ହି ଆସିତ? ଅର୍ଥାତ୍ ରକ୍ଷା କବଚରେ କେଉଁ ଔଷଧ ଥିଲା? କେଉଁ ଔଷଧ ଥିଲା? ଅପରାଜିତା ନାମକ ଔଷଧ ଥିଲା। ତାପରେ କ୍ୱେଶ୍ଚନ କଣ ଦେଇଛି? ବାଳସ୍ୟ ମାତୃନାମ କିମ୍? ପିଲାଟିର ମାର ନାମ କଣ ଥିଲା? କଣ ଥିଲା? ଶକୁନ୍ତଳା। ଲାଷ୍ଟ କ୍ୱେଶ୍ଚନ କଣ ଦେଇଛି ଦେଖ, ନାମ ସାଦୃଶ୍ୟେନ କହ ବଞ୍ଚିତଃ ଆସିତ୍? ନାମ ସଦୃଶ୍ୟ ଦ୍ୱାରା କିଏ ବଞ୍ଚିତ ହୋଇଥିଲା? ଶିଶୁ ସର୍ବଦମନର ମାଙ୍କର ନାମ ଶକୁନ୍ତଳା ଥିଲା। ତାପସୀ ମାଟି ମୟୂର ଆଣି ଶକୁନ୍ତଳା ଲାବଣ୍ୟ ପଶ୍ୟ କହିବାର ଶୁଣି ସର୍ବଦମନ ବଞ୍ଚିତ ହୋଇଥିଲା। ବୁଝିପାରିଲ? 3 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ ପିଲାମାନେ, ଦେଇଛି ସଂକ୍ଷେପେଣ ବନ୍ଧନୀ ମଧ୍ୟାତ୍ ସରି ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦାନାଂ କାରକ ବିଭକ୍ତିଗତଂ ଶୁଦ୍ଧಂ ଉତ୍ତରଂ ଚିତୁମ୍। ଅର୍ଥାତ୍ ବନ୍ଧନୀ ମଧ୍ୟରୁ ରେଖାଙ୍କିତ ପଦମାନଙ୍କର କାରକ ବିଭକ୍ତିଗତ ଶୁଦ୍ଧ ଉତ୍ତର ବାଛ। ଫାଷ୍ଟ ବିଟ୍ କଣ ଦେଇଛି? କୁତନ୍ତେ ନାମଧେୟମ୍, ଅର୍ଥାତ୍ କୃଯୋଗେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ, ଅତସର୍ଥ ପ୍ରତ୍ୟୟ ଯୋଗେ ଷଷ୍ଠୀ। ତାହେଲେ କଣ ହବ ଏଟା? ସମ୍ବନ୍ଧେ ଷଷ୍ଠୀ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଖଟା କଣ ଦେଇଛି? ଅନେନ ଏବ ତାବତ୍ କ୍ରୀଡ଼ିଷ୍ୟାମି ଅନେନ। ଅନେନଟା କଣ ହବ? ଫାର୍ଷ୍ଟ ବିଟ୍ ଦେଇଛି ଦାନାର୍ଥେ ଚତୁର୍ଥୀ, ସରି କରଣେ ତୃତୀୟା, ଅଙ୍ଗ ବିକାରେ ତୃତୀୟା, ହେତୌ ତୃତୀୟା। ଆନ୍ସର କଣ ହବ? କରଣେ ତୃତୀୟା। ବାଳକ ବାଳକौ ବାଳକା, ବାଳକಂ ବାଳକौ ବାଳକାନ୍, ବାଳକେନ ଅନେନ। ଗଟା ନମ୍ବର କଣ ଦେଇଛି? ସ୍ୱସ୍ୟାମି ଖଳୁ ଦୁର୍ଲଲିତାୟ ଅସ୍ମୈ, ଅର୍ଥାତ୍ ଦାନାର୍ଥେ ଚତୁର୍ଥୀ ନା ସ୍ପୃହ ଧାତୁ ଯୋଗେ ଚତୁର୍ଥୀ ନା ନିବୃତ୍ତାର୍ଥେ ଚତୁର୍ଥୀ? ଏଟା କଣ? ଦୁର୍ଲଲିତାୟ। ଦୁର୍ଲଲିତାୟ କଣ ହବ? ସ୍ପୃହ ଧାତୁ ଯୋଗେ ଚତୁର୍ଥୀ। ବୁଝିପାରିଲ? ତାପରେ କଣ ଦେଇଛି? ମାନୁଷାଣମ୍ ଇଦଂ ସ୍ଥାନଂ ପ୍ରାପ୍ତବାନ ପ୍ରାପ୍ତବ୍ୟମ। କୃତ୍ ପ୍ରତ୍ୟୟାନ୍ତ ପଦ ଯୋଗେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ ନା ତୁଲ୍ୟାର୍ଥେ ଷଷ୍ଠୀ? କଣ ହବ? କୃତ୍ ପ୍ରତ୍ୟୟ ଅନ୍ତ ପଦ ଯୋଗେ ଷଷ୍ଠୀ। କ ନମ୍ବର କଣ ଦେଇଛି? କୁତ୍ର ବା ମେ ଅମ୍ବା, ମେ ତଳେ ଗାର ଦିଆଯାଇଛି, ମେଟା କଣ ହବ? କୃତ୍ ଯୋଗେ ଷଷ୍ଠୀ ନା ସ୍ମରଣାର୍ଥେ ଷଷ୍ଠୀ ନା ସମ୍ବନ୍ଧେ ଷଷ୍ଠୀ? କିଏ କହିପାରିବ? ସମ୍ବନ୍ଧେ ଷଷ୍ଠୀ, ସମ୍ବୋଧନ କରି କୁହାଯାଉଛି। 6 ନମ୍ବର କଣ ଦେଇଛି ଦେଖ। ରୋଚତେ ରୋଚତେ ମହ୍ୟମ ଏଷଃ ଭଦ୍ରମୟୂରଃ, ରୁଚ୍ୟର୍ଥକ ଧାତୁ ପ୍ରୟୋଗେ ଚତୁର୍ଥୀ ନା ସମ୍ପ୍ରଦାନ ଚତୁର୍ଥୀ ନା ତୁମୁଲ ଲୋପେ ଚତୁର୍ଥୀ? କଣ ହବ? ରୁଚ୍ୟର୍ଥକ ଧାତୁ ପ୍ରତ୍ୟୟ ପ୍ରୟୋଗ ଚତୁର୍ଥୀ। ବୁଝିପାରିଲ? 6 ନମ୍ବର କଣ ଦେଇଛି? ଅଳମ ଆବେଗେନ, ଆବେଗନଟା କଣ ହବ? ବାରଣାର୍ଥେ ତୃତୀୟା ନା ହେତୁ ତୃତୀୟା ନା ଅନୁକ୍ତେ କର୍ତ୍ତରୀ ତୃତୀୟା? ବାରଣାର୍ଥେ ତୃତୀୟା। ବୁଝିପାରିଲ? ଜଟା କଣ ଦେଇଛି ଦେଖ। ଶକୁନ୍ତଳାଇ ନିବେଦୟାବହ, ଶକୁନ୍ତଳାଇଟା କଣ ହବ? ଦାନାର୍ଥେ ଚତୁର୍ଥୀ ନା ନିବେଦନାର୍ଥେ ଚତୁର୍ଥୀ ନା ଦୟାର୍ଥେ ଚତୁର୍ଥୀ? କଣ ହବ? ନିବେଦନାର୍ଥେ ଚତୁର୍ଥୀ। ବୁଝିପାରିଲ? ଅମ୍ବାୟାଃ ସକାଶଂ ଗମିଷ୍ୟାମି, ଏଟା କଣ? ନିକଟାର୍ଥକ ଶବ୍ଦ ଯୋଗେ ଚ ଷଷ୍ଠୀ ନା କୃତ୍ ଯୋଗେ ଷଷ୍ଠୀ ନା ସମ୍ବନ୍ଧେ ଷଷ୍ଠୀ? ଏଟା କଣ ହବ? ନିକଟାର୍ଥକ ଶବ୍ଦ ଯୋଗେ ଷଷ୍ଠୀ ହେଲା। 4 ନମ୍ବର କ୍ୱେଶ୍ଚନ କୁ ଯିବା। ବାକ୍ୟ ରଚନାଂ କୁରୁତ। ପ୍ରଥମଟା କଣ ଦେଇଛି? କୁତ୍ର। କୁତ୍ର କଣ ଲେଖିବ? କୁତ୍ର ତବ ଗୃହಂ, କୋଉଠାରେ ତମ ଘର। ସକାଶಂ, ଭକ୍ତଃ ମନ୍ଦିରସ୍ୟ ସକାଶಂ ଗଚ୍ଛତି। ଗଣୟତି, ଦୁଷ୍ଟଃ ସାଧୁଂ ନ ଗଣୟତି। ଅୟି ଅୟି ମାତଃ ଭୋଜନଂ ଦେହି। ରୋଚତେ, ମମ ମାତ୍ରେ ଦଧି ରୋଚତେ। ଇଦମ୍ ଇଦଂ ଫଳଂ ମଧୁରଂ ଭବତି। କିମର୍ଥಂ, ତ୍ୱଂ କିମର୍ଥଂ କ୍ରନ୍ଦସି। ଏହି ତ୍ୱଂ ଗ୍ରାମಂ ଏହି। ସହର୍ଷಂ, ଶିଶୁଃ ସର୍ବଦା ସହର୍ଷಂ କଥୟତି। ବୁଝିପାରିଲ? 5 ନମ୍ବରକୁ ଯିବା। ସନ୍ଧି କୁରୁତ। କଣ କହୁଛି? ଯଦି ଯୁକ୍ତ ଏତସ୍ୟାଂ ଯଦି ଏତସ୍ୟାଃ, ମାಂ ଯୁକ୍ତ ଅୟಂ ମାମୟಂ, ପୁନଃ ଯୁକ୍ତ ଆତ୍ମଗତ୍ୟା ପୁନରାତ୍ମଗତ୍ୟା, ଇଦಂ ଯୁକ୍ତ ଅସ୍ୟା ଇଦମସ୍ୟା, କଦାଚିତ ଯୁକ୍ତ ଅସ୍ୟା କଦାଚିଦସ୍ୟା, ଅନେନ ଯୁକ୍ତ ଏବ ଅନନ୍ୟୈବ, କହ ଯୁକ୍ତ ଅତ୍ର କୋତ୍ର, ଦେବଗୁରୋଃ ତପୋବନେ ଦେବଗୁରୁସ୍ତପୋବନେ, ତତଃ ଯୁକ୍ତ ତମ୍ ତତସ୍ତମ୍। ବୁଝିପାରିଲ? 6 ନମ୍ବରକୁ ଯିବା। ସନ୍ଧି ବିଚ୍ଛେଦ କରିବ। କଣ କହୁଛି? ଭୀତୋସ୍ମି, ଭୀତଃ ଯୁକ୍ତ ଅସ୍ମି, ଇତ୍ୟଧରମ୍ ଇତି ଯୁକ୍ତ ଅଧରମ୍, ବାଙ୍ଗ ମାତ୍ରେଣ ବାକ୍ ଯୁକ୍ତ ମାତ୍ରେଣ, ମୋଚୟାନେନ ମୋଚୟ ଯୁକ୍ତ ଅନେନ, ଖଲ୍ୱୟಂ ଖଳୁ ଯୁକ୍ତ ଅୟಂ, କୋସ୍ୟ କହ ଯୁକ୍ତ ଅସ୍ୟ, ମାନୁଷାଣାମିଦಂ ମାନୁଷାଣାಂ ଯୁକ୍ତ ଇଦಂ, କସ୍ତସ୍ୟ କହ ଯୁକ୍ତ ତସ୍ୟ, ମାମେବ ମାಂ ଯୁକ୍ତ ଏବ, ମାତୁରାଖ୍ୟା ମାତୁଃ ଯୁକ୍ତ ଆଖ୍ୟା, ମହ୍ୟମେଷଃ ମହ୍ୟಂ ଯୁକ୍ତ ଏଷଃ, ଅଳମାବେଗେନ ଅଳಂ ଯୁକ୍ତ ଆବେଗେନ, ସହୈବ ସହ ଯୁକ୍ତ ଏବ, ନାଭିନନ୍ଦାମି ନ ଯୁକ୍ତ ଅଭିନନ୍ଦାମି। ବୁଝିପାରିଲ? ବୁଝିପାରିଲ ପିଲାମାନେ ଏତିକି ଜିନିଷ? 7 ନମ୍ବରକୁ ଯିବା। 7 ନମ୍ବର କଣ କହୁଛି ଦେଖ। ବନ୍ଦନୀ ମଧ୍ୟାତ୍ ବିଗ୍ରହ ବାକ୍ୟଂ ସମସ୍ତ ପଦଂ ସମାସ ନାମ ଚିତ୍ୱା ଶୁଦ୍ଧಂ ଉତ୍ତରଂ ଲିଖତ। ବନ୍ଦନୀ ମଧ୍ୟରୁ ବିଗ୍ରହ ବାକ୍ୟ ସମସ୍ତ ପଦ ସମାସ ନାମ ବାଛି ଶୁଦ୍ଧ ଉତ୍ତର ଲେଖ। ଫାର୍ଷ୍ଟ କ୍ୱେଶ୍ଚନ କଣ ଦେଇଛି ଦେଖ। ଅବିନୀତଃ ନାସ୍ତି ବିନୀତଃ ନ ବିନୀତଃ ନ ବିନୟଃ ଯସ୍ୟ। ଆନ୍ସର କଣ ହବ? ନ ବିନୀତଃ। ବୁଝିପାରିଲ? ଖ ନମ୍ବର କଣ ଦେଇଛି ଦେଖ। ସର୍ବଦମନଃ ସର୍ବଂ ଦାମ୍ୟତି ଇତି ସର୍ବଂ ଦମୟତେ ଇତି ସର୍ବସ୍ୟ ଦମନଃ। ଆନ୍ସର କଣ ହବ? ସର୍ବଂ ଦମୟତେ ଇତି। ବୁଝିପାରିଲ? ତାପରେ କଣ କୁହାହେଇଛି ଦେଖ ଥାର୍ଡଟା। ସହର୍ଷମ ସହାର୍ଥେ ବହୁବ୍ରୀହି କର୍ମଧାରାୟ ଅବ୍ୟୟୀଭାବ। କୋଉ ସମାସ ଏଟା ହବ? ସହର୍ଷମ ସହାର୍ଥେ ବହୁବ୍ରୀହି, ସହାର୍ଥେ ବହୁବ୍ରୀହି। ଘଟା କଣ କୁହାହେଇଛି ଦେଖ। ରାଜର୍ଷେ, ରାଜର୍ଷେ ରାଜା ଚାସୌ ଋଷିସ୍ତେସ୍ତି ତସ୍ୟ ରାଜା ଏବ ଋଷିଃ ରାଜା ଚ ଋଷିଶ୍ଚ। କଣ ହବ ଆନ୍ସର? ରାଜା ଚାସୌ ଋଷିଶ୍ଚେତି ତସ୍ୟ, ଏଇଟା ଆନ୍ସର ହବ। ବୁଝିପାରିଲ? ତାପରେ କଣ କହୁଛି ଦେଖ। ବାଙ୍ଗ ମାତ୍ରେଣ ଅବ୍ୟୟୀଭାବ ନା ନିତ୍ୟ ସମାସ ନା କର୍ମଧାରାୟ ସମାସ? କଣ ଏଟା? କର୍ମଧାରାୟ ସମାସ। ଆଖି ବୁଜିକି ଲେଖ। ତାପରେ କଣ କହିଛି? ଶକୁନ୍ତଳା ଲାବଣ୍ୟମ ଷଷ୍ଠୀ ତତ୍ପୁରୁଷ ନା ଦ୍ୱିଗୁ ସମାସ ନା କର୍ମଧାରାୟ ସମାସ? ଏଟା କି ସମାସ ହବ? ନା ଷଷ୍ଠୀ ତତ୍ପୁରୁଷ ସମାସ। ଋଷେଃ କୁମାରଃ ତମ୍ ଋଷି କୁମାରଃ ନା ଋଷି କୁମାରେଣ ନା ଋଷି କୁମାରମ୍? କଣ ହବ? ଋଷି କୁମାରମ୍। ବୁଝିପାରିଲ? ତାପରେ କଣ କୁହାହେଇଛି? ନ ଆର୍ଯ୍ୟଃ ଅନାର୍ଯ୍ୟମ୍, ଅନାର୍ଯ୍ୟଃ ନାର୍ଯ୍ୟମ୍। କଣ ହବ? ଅନାର୍ଯ୍ୟଃ। ବୁଝିପାରିଲ? ତାପରେ କଣ କହିଛି ଝଟା? ତପୋବନେ ତପସଃ ବନଂ ତସ୍ମିନ୍ ତପସେ ବନଂ ତସ୍ମିନ୍ ତପଃ ଏବ ବନଂ ତସ୍ମିନ୍। ଆନ୍ସର କଣ ହବ? ତପସଃ ବନଂ ତସ୍ମିନ୍, ତପସଃ ବନଂ ତସ୍ମିନ୍। ତାପରେ ଭୂମୌ ପତିତା ତାମ୍, ଭୂମି ପତିତା, ଭୂମି ପତିତୟା, ଭୂମି ପତିତାମ୍। ତାହେଲେ କଣ ହବ? ଭୂମି ପତିତାମ୍, ଭୂମି ପତିତାମ୍। ବୁଝିପାରିଲ? ତାପରେ କଣ କହୁଛି ଦେଖ। ମନୋରଥମ କର୍ମଧାରାୟ ସମାସ ନା ଦ୍ୱିଗୁଃ ସମାସ ନା ଦ୍ୱନ୍ଦ୍ୱ ସମାସ? କି ସମାସ ହବ? କର୍ମଧାରାୟ ସମାସ। ବୁଝିପାରିଲ ପିଲାମାନେ ଏତିକି? 8 ନମ୍ବର କ୍ୱେଶ୍ଚନ କୁ ଯିବା। କଣ କହିଛି? ବନ୍ଦନୀ ମଧ୍ୟାତ୍ ଶୁଦ୍ଧଂ ପ୍ରକୃତିଗତଂ ପ୍ରତ୍ୟୟଗତଂ ବା ଉତ୍ତରଂ ଚିତ୍ୱା ଶୂନ୍ୟସ୍ଥାନାନି ପୂରୟତ। ଅର୍ଥାତ୍ ବନ୍ଦନୀ ମଧ୍ୟରୁ ଶୁଦ୍ଧ ପ୍ରକୃତିଗତ କିମ୍ବା ପ୍ରତ୍ୟୟଗତ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ଫାର୍ଷ୍ଟଟା କଣ ଦେଇଛି ଦେଖ। ଭୀତଃ, ଭି ଯୁକ୍ତ ଡ୍ୟାସ୍ ତ ନା ଶତ୍ରୁ ନା ତବତୁ? କଣ ଆନ୍ସର ହବ? ତ ହବ। ବୁଝିପାରିଲ? ଖଟା କଣ ଦେଇଛି? ବିଲୋକ୍ୟ, ବି ଯୁକ୍ତ ଡ୍ୟାସ୍ ଯୁକ୍ତ ଲ୍ୟପ, ବି ଯୁକ୍ତ ଲୋକ ଯୁକ୍ତ ଲ୍ୟପ। ତାପରେ କଣ ଦେଇଛି? ସ୍ଥାନମ ଇକ୍ୱାଲ ଟୁ ସ୍ତା ଯୁକ୍ତ ଡ୍ୟାସ୍, ସ୍ତା ଯୁକ୍ତ ଲ୍ୟୁଟ ହେଲା। ଘଟା କଣ ଦେଇଛି? ପ୍ରାପ୍ତବ୍ୟମ, ପ୍ର ଯୁକ୍ତ ଆପ ଯୁକ୍ତ ଡ୍ୟାସ୍ କଣ ହବ? ଯୁକ୍ତ ତବ୍ୟ ହେଲା। ପ୍ରସୂତା, ପ୍ର ଯୁକ୍ତ ଡ୍ୟାସ୍ ଯୁକ୍ତ ତ ଯୁକ୍ତ ଟାପ, ତାହେଲେ ପ୍ର ଯୁକ୍ତ ସୁ ଯୁକ୍ତ ତ ଯୁକ୍ତ ଟ୍ୟାପ। ତାପରେ କଣ ଦେଇଛି? ପରିଭ୍ରଷ୍ଟମ, ପରିଯୁକ୍ତ ଡ୍ୟାସ୍ ଯୁକ୍ତ ତ, ପରିଯୁକ୍ତ କଣ ହବ? ଭ୍ରନସ ହେଲା। ଗୃହୀତମ ଇକ୍ୱାଲ ଟୁ ଡ୍ୟାସ୍ ଯୁକ୍ତ ତ, ଗୃହୀତମ ଇକ୍ୱାଲ ଟୁ କଣ ହବ? ଗ୍ରହ ଯୁକ୍ତ ତ, ଗ୍ରହ ହେଲା। ପ୍ରତିସିଦ୍ଧା, ପ୍ରତିସିଦ୍ଧାଃ, ପ୍ରତି ଯୁକ୍ତ ଡ୍ୟାସ୍ ଯୁକ୍ତ ତ କଣ ହବ? ପ୍ରତି ଯୁକ୍ତ ସିଦ୍ଧ, ସିଦ୍ଧ ଯୁକ୍ତ ତ। ତାପରେ କଣ ଦେଇଛି? ଦତ୍ତା, ଦା ଯୁକ୍ତ ଡ୍ୟାସ୍ ଯୁକ୍ତ ଟାପ, ଯା ଦା ଯୁକ୍ତ ତ ଯୁକ୍ତ ଟାପ। ବୁଝିପାରିଲ? ସରି, ଏଇଟା ତ ହବ, ଏଟା ନୁହେଁ। ଭୂତ୍ୱା, ଭୂତ୍ୱା, ଭୂତ୍ୱାଟା ଭୂ ଯୁକ୍ତ ଡ୍ୟାସ୍, ଭୂ ଯୁକ୍ତ ତ୍ୱା, ଏଇଟା ହବ କଣ ହବ? ତ୍ୱା। ତାପରେ ଟଟା କଣ ଦେଇଛି? ସମ୍ପୂର୍ଣ୍ଣମ, ସମ ଯୁକ୍ତ ପୁର ଯୁକ୍ତ ଡ୍ୟାସ୍, ସମ ଯୁକ୍ତ ପୁର ଯୁକ୍ତ ତ, ଏଇଟା ହବ ତ। ବୁଝିପାରିଲ? ଏତିକିରେ ସରିଲା। ତାପରେ 9 ନମ୍ବରକୁ ଯିବା। ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। ସ୍ତ୍ରୀ ପ୍ରତ୍ୟୟ ରୂପରେ ଲେଖ। କଣ ଦେଇଛି ଫାର୍ଷ୍ଟ କ୍ୱେଶ୍ଚେନ୍? ବାଳ। ବାଳର ସ୍ତ୍ରୀ ପ୍ରତ୍ୟୟ କଣ ହବ? ବାଳା। ସେକେଣ୍ଡଟା କଣ ଦେଇଛି? ସିଂହ, ସିଂହୀ, ସିଂହୀ। ତାପରେ ଥାର୍ଡଟା କଣ ଦେଇଛି? ପ୍ରଥମ, ପ୍ରଥମା। ତାପରେ କେଶରୀନ, କେଶରିଣୀ, କେଶରିଣୀ। ତାପରେ ମୟୂର, ମୟୂରଟା କଣ ହବ? ମୟୂରୀ। ତାପରେ ତାପସ, ତାପସୀ। କଣ ହବ? ତାପସୀ। ତପସ୍ୱିନ, ତପସ୍ୱିନଟା କଣ ହବ? ତପସ୍ୱିନୀ, ତପସ୍ୱିନୀ। ହେଲା। ତାପରେ ରାଜନ, ରାଜନଟା କଣ ହବ? ରାଗି। ମନେ ରଖ ଏଇଟା ରାଗି। ହେଲା। ଭବତ, ଭବନ, ଭବନଟା କଣ ହବ? ଭବତୀ। ମହାରାଜ, ମହାରାଜଟା କଣ ହବ? ମହାରାଜୀ, ମହାରାଜୀ। ଏତିକିରେ ତମର ଆଗେ ସମାପ୍ତ ହେଲା। ବୁଝିପାରିଲ? ଆଶା କରୁଛି ସମସ୍ତେ ବୁଝିପାରିଥିବ ଆଜିର ଅଧ୍ୟାୟଟିକୁ। ଶିଶୁ ବାତ୍ସଲ୍ୟମର କ୍ୱେଶ୍ଚନ ଆନ୍ସର ଆଜି ଆମେ ଡିସ୍କସନ କଲେ। ନେକ୍ସଟ କ୍ଲାସରେ ଆମେ ନେକ୍ସଟ ଚାପ୍ଟରକୁ ଯିବା। ଆଜି ପାଇଁ ଏତିକି, ଧନ୍ୟବାଦ।